ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦକୁ ନେଇ କଂଗ୍ରେସ-ବିଜେଡି କର୍ମୀ ମୁହାଁମୁହିଁ। ମନ୍ତ୍ରୀ ରୋହିତ ପୂଜାରୀ ଏବଂ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ସଂସ୍କୃତି ଭବନ ଲୋକାର୍ପଣ ବେଳେ ଧସ୍ତାଧସ୍ତି ହେଲେ ଦୁଇ ଦଳର ସମର୍ଥକ।
ମହିଳା ଆଇଆଇସି ଜୟନାରାୟଣ ମିଶ୍ର ଧସ୍ତାଧସ୍ତି ଘଟଣା। ଜୟନାରାୟଣଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ସମ୍ମୁଖରେ କିନ୍ନରଙ୍କ ବିକ୍ଷୋଭ। ଜୟନାରାୟଣ କହିଲେ, ଭୁଲ କରିନାହିଁ, କ୍ଷମା କାହିଁକି ମାଗିବି? ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପୋଷ୍ଟ ବଜେଟ୍ ପ୍ରେସମିଟ୍। କହିଲେ, ଅମୃତକାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷର ବଜେଟ୍। ରାଜ୍ୟଗୁଡ଼ିକୁ 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା। ତୃଣମୂଳ ସ୍ତରରୁ ବିକାଶ ପାଇଁ ଚିହ୍ନଟ ହୋଇଛି 500 ଆକାଂକ୍ଷୀ ବ୍ଲକ। କହିଲେ, ଓଡ଼ିଶା ଶାଢ଼ୀ ତାଙ୍କର ସବୁଠାରୁ ପସନ୍ଦ।
ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍। 50 ଏକର ପରିମିତ ଜମିରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଲାଗିବ ବାୟୋମେଟ୍ରିକ୍ ମେସିନ୍, ରହିବ ଓପନ୍ ଜିମ୍ ଏବଂ ଚିଲଡ୍ରେନ୍ସ ପାର୍କ।